ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ଆଉ ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ହିଁ ଅଛି। ଆଉ ଆଜିକା ହେଉଛି ଡେଟ୍ 28 ଆଉ ଦିନ ହେଉଛି ଗୁରୁବାର। ତ ଆଜିକା ମୋର୍ ବ୍ୟାଚ୍ ପିଲା ଯେନ୍ଟାକି ସୁଦାମ ସାହୁ, ଆଜି ତାର ମ୍ୟାରେଜ୍ ଅଛି। ତ ସମସ୍ତେ ମାନେ ବାହାରି ସାରିଲେନ, ଟାଇମ୍ ବି 6:30 ପାଖାପାଖି ହେଇଗଲାନ। ତ ଏବେକା ଆମେ ଯିମୁ ଗିଫ୍ଟ ଘିନି, ତ ସେଥିରେ ହେଲେ ପଇସା କଲେକ୍ସନ୍ କରାହଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଯିମା ଆଉ ତାପରେ ବାହାରି କରି ଯିମା।
ତାରପରେ ଫ୍ରେଣ୍ଡ, ଆମେ ଘରୁ ବାହାରି କରି ଆସିନୁ ଆକାଶ ଦୋକାନୀ, ସେ ବି ଆମର ବ୍ୟାଚ୍ର ପିଲା। ତ ଏଇଟା ହଉଛେ ତାର ଦୋକାନ, ଆକାଶ କମ୍ପ୍ୟୁଟର। ତ ଇନ ମୋବାଇଲ ଆଉ ଗିଫ୍ଟ ଫିଫ୍ଟ ସବୁ ଆପଣମାନେ ଯେତିକି ସବୁ ସାମାନ ଏଠାନେ ପାଇଯିବେ। ତ ଆମେ ଏବେକା ଏଇଟା ଏଠାନକେ ଗିଫ୍ଟ ଆଣିଥିନୁ। ତ ଆମର ଗିଫ୍ଟଟା ପ୍ୟାକିଂ କରିଛେ, ଆଉ ତାଙ୍କର ଗିଫ୍ଟ ଅଲରେଡ଼ି ପ୍ୟାକିଂ କରିଥିଲା ନା, ଖାଲି ଆମରଟା ପ୍ୟାକିଂ କରିବାର ଥିଲା। ଆମରଟା ପ୍ୟାକିଂ କରି ସାରିଲା ପରେ ଏବେକା ଯିମା, ବାହାରିମା, ଜଲ୍ଦି ଯିମା, କାହିଁକି ଲେଟ୍ ହେଇ ଆସିଲାନ, ପୁରା 8 ବାଜି ଆସିଲାନ। ତାରପରେ ଫ୍ରେଣ୍ଡ ଦେଖ, ଆମେ ବାହାରି କରି ରେଡ଼ି ହେଇ ସାରିନିନ ମୁଇଁ ଆଉ ବାକି ସେମାନେ ସିଆଡ଼କେ ତାଙ୍କର ଘରମାନକେ ରେଡ଼ି ହଉଛନ୍, ମୁଇଁ ବାହାରି ସାରିନ। ତ କେନ୍ତା ଦିଶୁଛେ କମେଣ୍ଟ କରବି। ତ ଚାଲ ଯିମା। ତ ଆମେ ପଲେଇ ଆସୁ ସାରିନୁନ ଦେଖ। ତ ଏଇଟା ହଉଛି ସୁଦାମ ଘର, ମାନେ ରିସେପସନ୍ ପାର୍ଟି ଆମେ ଆସି ସାରିନୁନ। ଆଉ ବାକି ଅଛନ୍ ଯେନ୍ଟାକି ପିଲାମାନେ ଅଧା ନି ଆସବାର୍ ତେଲ୍, ସେମାନକେ ୱେଟ୍ କରୁଛୁ ଆମେ। ସାଙ୍ଗ ହେଇକିରି ସମସ୍ତେ ଷ୍ଟେଜ୍କେ ଯିବାର ପ୍ଲାନିଂ କରିଥିଲେ। ତ ଆମେ ସବୁ ଟୁକେଲ ମାନେ ଖାଲି ଅଧା ଆସିଛୁ, ଆଉ ଯେନ୍ ମ୍ୟାରେଜ୍ ପାର୍ଟି ଆମର ତିନିଟା ଫ୍ରେଣ୍ଡ ସେମାନେ ନି ଆସିବାର ଥିଲେ। ଆଉ ପିଲାମାନକେ ବି ଆମେ ୱେଟ୍ କରିଥିନୁ ସାଙ୍ଗେ ଷ୍ଟେଜ୍କେ ଯିବାର ଲାଗି। ତ ଏବେ କାଇନ ସମସ୍ତେ ଫଟୋ ଫୁଟା ଦୁଇଟା ହଉଛନ୍। ଆଉ ଇଟା ଆସିଲେ ଦେଖ ଇତି, ସବନମ ଆଉ ରେଶମା, ଯେନ୍ଟାକି ମାନେ ମ୍ୟାରେଜ୍ କରିସାରିଲେନ, ଏମାନକେ ଆମେ ୱେଟ୍ କରିଥିନୁ। ତାପରେ ଏମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେଇଦେନୁ। ଆଉ ସବକେ ମୁଇଁ ଆପଣଙ୍କୁ ଚିହ୍ନେଇ ଦଉଛେ, ଦେଖେଇ ଦଉଛେ ଟିକେ। ଖାଲି ପିଲାମାନଙ୍କୁ ୱେଟ୍ କରିଥିନୁ। ପିଲାମାନେ ଆସିଲେ ସମସ୍ତେ ଗୋଟେ ଜାଗାରେ ଠୋଲ୍ ହେମୁ, ଆଉ ତାପରେ ଯିମୁ ଆମେ ସୁଦାମ ଆଉ ସ୍ନେହା ପାଖକେ ଷ୍ଟେଜ୍କେ। ତ ଫାଇନାଲି ପିଲାମାନେ ଆସିଲେ। ତ ମୋତେ ଏତେ ରାଗ ଲାଗୁଥିଲା, ଏମାନକେ ଗାଲି ବି ଦେଇ ନି ପାରନି। ତ ଏମାନକେ ଦେଖ, ମୁଇଁ ଏବେକା welcome କରିଯାଉଛେ। ତ welcome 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 କରିଥିଲି, ତ ଏମାନେ ସମସ୍ତେ ହସୁଥିଲେ। ତ ମୁଇଁ ହ୍ୟାଣ୍ଡସେକ୍ କରିଥିଲା, ମୁଇଁ ପଲେଇ ଆସିନି। ତାପରେ ହ୍ୟାଣ୍ଡସେକ୍ କନି ଆଉ ଇ ପରେ ଆସିଲା। ଦେଖ, ଏବେ କ୍ୟାମେରା କେଆଡ଼େ କେନ୍ତା କରିଦଉଛେ ଦେଖ। ତାପରେ ଏବେକା ଏଇଟା ସମସ୍ତେ ଗଦା ହେଇ ସାରିନୁ ପିଲାମାନେ। ତାପରେ ଏବେକା ଯିମୁ ଷ୍ଟେଜ୍ ପାଖକେ। ତ ଷ୍ଟେଜ୍ ପାଖକେ ଏବେକା ଆସି ସାରିନୁନ। ତ ଷ୍ଟେଜ୍ ବି ମାନେ ଷ୍ଟେଜ୍ରେ ଅଧା ଫଟୋ ଫୁଟା ହଉଥିଲେ, ତ ଆମେ ଅଟକି ଦେଇଥିଲୁ ସେ ପାଖେ ଏଖାନ। ଆଉ ବହୁତ ଭିଡ଼ ହେଇଥିଲେ ପୁରା, ମାନେ କି ଆମେ ତ ବ୍ୟାଚ୍ରଟା ନିହାତି ବି 30-40 ହେନ୍ତା ପାଖାପାଖି ଯାଇଥିନୁ ପୁରା। ତ ବହୁତ ଖୁସି ଲାଗୁଥିଲା, ସମସ୍ତେ ଭେଟ ପଡ଼ିଥିନୁ ପୁରା। ଆଉ ଇଟା ଗୋଟେ ମୁମେଣ୍ଟ ନା କେବେ ପାସରି ହୁଏ ଏନ୍ତା ବିହା ବରପନ ଦେଖା ସାଙ୍ଗମାନେ ଭେଟ ପଡ଼୍ସୁଁ, ଆଉ କେନ ଭେଟ ପଡ଼ି ପାରବ ନା। ବିହା ବରପନ ଦେଖା ସମସ୍ତଙ୍କ ସହିତ ଦେଖା ଦୁଖି କରିପାରସୁଁ ନି ହେଲେ ଆଉ ଫୋନ୍ ମାନକେ ଯାହା କଣ୍ଟାକ୍ଟରେ କଥାବାର୍ତ୍ତା ହେଇପାରମୁ। ତ ଏବେକା ଷ୍ଟେଜ୍ ପାଖକେ ଯିମୁ, ଚାଲ ଯିମା, ଫଟୋ ଫୁଟା ହେମା, ସ୍ନେହା ଆଉ ଆମେ କଂଗ୍ରେସ ଜଣେଇଦେମା, ଆଉ ତାପରେ ଯିମା ଭୋଜି ଆଡ଼କେ। ତ ଲାଗୁଛେ ଷ୍ଟେଜ୍ଟା ଫାଟିଯିବା, କାହିଁକି 30-40ଟା କଭର୍ ହେଇଯିବା ପୁରା, କାହାର ମୁହଁ ଅଧା ଦିଶିଲେ କାହାର ମୁହଁ ଅଧା ନି ଦିଶେ ଏନ୍ତା ଲାଗୁଛେ। ତ ଚାଲ ସେଇ ହିସାବେ ସାଇଜ୍ରେ ହେମା ଫଟୋ, ଯେନ୍ତାକି ସବକର୍ ମୁହଁ ଆସ୍ବା ଆଉ ସବେ ଯେନ୍ତା କ୍ୟାମେରାରେ କ୍ୟାପଚର୍ କରିପାରୁଥିବେ ଆଉ ସବେ ଯେନ୍ତା ଦିଶୁଥିବେ ସେନ୍ତା ହିସାବେ ରହେମା। ଆଉ ସେମାନକେ ଗିଫ୍ଟ ଦେମା। ଆଉ ଏଇଟା ସମସ୍ତେ ଷ୍ଟେଜ୍କେ ଚଢ଼ିକି ସବେ ସ୍ନେହାକେ ଆଉ ସୁଦାମକେ କଂଗ୍ରେସ ଜଣାଉଛନ୍। ତ ମାନେ ସ୍ନେହା ତ ମୋର୍ ଭାଉଜ ହେବେ ଆଉ ସୁଦାମ ମୋର୍ ଦାଦା ହେବା, ତ ଦାଦା ଭାଉଜ ସେମାନେ ହେବେ, ଲେକିନ୍ ସାଙ୍ଗ ହିସାବେ ନାଁ ଧରି ଦଉଛେ ମୁଇଁ। ତାପରେ ଏବେକା ଗିଫ୍ଟ ଫିଫ୍ଟ ଦେଇଦେମା ଏବେକା, ଆଉ ଫଟୋ ଫୁଟା ହେମା, ଯେନେ ଫଟୋ ମୁଇଁ ଆପଣଙ୍କୁ ସେୟାର କରିଦେମି, ଦେଖିବେ ଆପଣମାନେ। ତାପରେ ଭୁଜି ଆଡ଼କେ ଯିମା। ତ ଆମକୁ ଲେଟ୍ ହେଇଗଲା ପୁରା, ଏଟା 9 ବଜେ ଆମେ ଗିଫ୍ଟ ତାକୁ ଧରୁଛୁ, 9 ବଜେ ଲେଟ୍ ହେଇଗଲା ପିଲାମାନକେ ୱେଟ୍ କରି କରି। ତାପରେ ଦେଇ ସାରିଲା ପରେ ଏବେକା ଯିମା ଭୋଜି ଆଡ଼କେ। ତ ସେମାନେ ଫଟୋ ଫୁଟା ହଉଥୁନ୍, ଆମେ ଚାଲି ଯିମା ଭୋଜି ଆଡ଼କେ। ତ ଇଆଡ଼କେ ପଲେଇ ଆସୁନ୍, ଦେଖନୁ ଆଇସ୍କ୍ରିମ୍ ଗୁପଚୁପ୍ ସବୁ ସରିଯାଇଥିଲା ନା, ଆମେ ବହୁତ ଲେଟ୍ କି ଗନୁ, ଖାଲି ଆମେ ଭୋଜି ଖାଇନୁ ନା। ତ ଏଇ ଜାଗାରେ ବି ଏତେ ଭିଡ଼ ଥିଲେ ନା, ମାରଲେ କିନା ଖେଇଯିବ କାଣା, ଚାଲ ମାର ଗୁଲି ଏଇଟା ନେଇ କହୁନା, ଆମେ ଯେଉଁ ଭାତ ଭୁତା ଖାଇମା ଆଉ ଟିକେ ବୁଲମା ଆଉ ପଲାମା। ତ ଏବେକା ଆମେ ଭାତ ଖାଇମୁ। ତ ଭାତରେ ହେଇଥିଲା ଦାଏଲ୍, ଖଟା, ପାଇସ୍ ଆଉ ହେଇଥିଲା ମଟନ୍। ତ ଏବେ ଖାଇବା ଷ୍ଟାର୍ଟ କର୍ମା। ତ ସମସ୍ତେ ଗୁଟେ ସାଙ୍ଗେ ହିଁ ବସିଥିନୁ। ତ ଫ୍ରେଣ୍ଡ, ଖାଇ ଖୁଆ ସାରିଲା ପରେ ଏବେକା ଦେଖ ଥଣ୍ଡା ଅନା ହେଇଥିଲା, ଚନ୍ଦନ ଧରିଛେ, ଥଣ୍ଡା ଥୁଣ୍ଡି ପିଇ ସାରିନୁ। ଆଉ ତାପରେ ଏବେକା ଘରକେ ଯିମୁ। ତ ଫଟୋଟା ମୁଇଁ ସେୟାର କରିଦଉଛେ। ଆମେ ଯାଇଥିନୁ ବହୁତ ଲେଟ୍ କେ ଫ୍ରେଣ୍ଡ, ହେଲା ବହୁତ ଲେଟ୍ କେ ଗନୁ ପିଲାମାନଙ୍କୁ ୱେଟ୍ କରି କରି। ତ ସେଥିରେ ହେଲେ ବେଶୀ ଏନ୍ଜୟ କରିନି ପାରନୁ, ବେଶୀ ଆଡ଼େ ବୁଲିନି ପାରନୁ କି ଆମର ଗଲା ତକେ ବି ସବୁ ଖତମ ହେଇସାରିଥିଲାନ। ତ ଆମେ ଜଷ୍ଟ ଭୋଜି ଖାଇନୁ ଆଉ ଫଟୋ ଫୁଟା କ୍ଲିକ୍ କନୁ ଦୁଇ ତିନିଟା, ଆଉ ସାଙ୍ଗମାନେ ସାଙ୍ଗେ ଭେଟ ପଡ଼ନୁ, ହେତ୍କି କାଫି ହେ। ଗୁପଚୁପ୍ ଆଇସ୍କ୍ରିମ୍ ମାର ଗୁଲି ସେଟା କେବେ ବି ଖାଇ ପାରମା, ଲେକିନ୍ ଆଉ ଟିକେ ରହିବାର୍କେ ଇଚ୍ଛା ଲାଗୁଥିଲା, ଲେକିନ୍ ଟାଇମ୍ ବି ବହୁତ ଲେଟ୍ ହେଇଯାଇଥିଲା ନ। ଆଉ ଦୁଇଟା ମୋର୍ ଫ୍ରେଣ୍ଡ ବହୁତ ଦୂରିଆରୁ ଆସିଥିଲେ, ସେଥିର ଲାଗି ସେମାନକେ ଫିର୍ ଛାଡ଼ି ନେବାର ଥିଲା। ତ ଫ୍ରେଣ୍ଡ, ମୋର ଆଜିର ବ୍ଲଗ୍ଟା ଇଟା ଏକା ଥିଲା। ତ ଆଜିର ମୋର ବ୍ଲଗ୍ଟା କେନ୍ତା ଲାଗଲା ମୋତେ କମେଣ୍ଟ କରିବେ, ଆର୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରା ନାଇଁ ଭୁଲବେ। ତ ଆଉ ଏନ୍ତା ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ପକ୍କା ମାନେ ସବସ୍କ୍ରାଇବ୍ କରିଦଉନ୍ ହେଲା। ଆଉ ଆପଣଙ୍କର ସପୋର୍ଟ ହିଁ ମୋତେ ଦରକାର ଅଛି ଆଗକେ ଯିବାର୍ କି। ତ ଫ୍ରେଣ୍ଡ, ଏତେ ସପୋର୍ଟ କରିଛନ୍, thank you so much, thank you, thank you. ତ ଫ୍ରେଣ୍ଡ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଏନ୍ତା ହିଁ ମୋର୍ ଭିଡ଼ିଓ ଦେଖୁଥୁନ୍ ଆଉ ଲାଇକ୍ କରୁଥୁନ୍ ଆଉ ସବସ୍କ୍ରାଇବ୍ କରିଦେବେ, ପକ୍କା କରିଦେବେ ହେଲା। ଭିଡ଼ିଓ ଯଦି ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ ହେଲା। ଆଉ ଯଦି ସବସ୍କ୍ରାଇବ୍ ନାଇଁ କରିବେ ତ ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ପାଖେ କେନ୍ତା କରି ଯିବା? ତ ଫ୍ରେଣ୍ଡ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। Take care, bye bye.